ଯେତେବେଳେ ଭକ୍ତକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ବିଜେ କରନ୍ତି, ସେତେବେଳେ ଭକ୍ତଟିଏ ସେ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ, ଅଲୌକିକ ଦୃଶ୍ୟ ଦେଖିବା ପାଇଁ ପଛେ ଛୁଟି ଆସନ୍ତି। ଆଜି ସେଇଭଳି ପୁରା ବଡ଼ଦାଣ୍ଡ ଲୋକାରଣ୍ୟ ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ସାମ୍ନାରେ କିଏ କେଉଁ ସେବା ଦେଇ ନିଜକୁ ସମର୍ପିତ କରୁଛି। ଆମେ ଦେଖୁଥିଲେ ସଂକୀର୍ତ୍ତନ ମଣ୍ଡଳୀରେ ତାଙ୍କ ସେବା ଦେଉଛନ୍ତି, କିଏ ଜଳସେଚନ କରି ସେବା ଦେଉଛି, ଅନ୍ୟ କିଏ ଭକ୍ତଟିଏ ଓଡ଼ିଶୀ ନୃତ୍ୟରେ ମହାପ୍ରଭୁଙ୍କୁ ବିଭୋର କରୁଛି। କାହିଁକିନା ମହାପ୍ରଭୁ କୁହାଯାଏ ଟିକେ ରସିକିଆ, ସେଇ ରସିକିଆ ଠାକୁରଙ୍କ ପାଖରେ, ସେ ମନୁଆ ଠାକୁର ପାଖରେ ନିଜକୁ ସମର୍ପି ଦେଇ ନୃତ୍ୟ ମାଧ୍ୟମରେ କିଭଳି ଭାବରେ ମହାପ୍ରଭୁଙ୍କ ଆପଣାର ହେଇପାରନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ନିଜ ଭକ୍ତିରେ ସମର୍ପିତ କରିଦିଅନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ସେ ଭକ୍ତି ଅର୍ଘ୍ୟ ସମର୍ପିତ କରାଯାଏ। ଇଏ ହେଉଛି ସେଇ ଦୃଶ୍ୟ। ସିଂହଦ୍ୱାର ଏପଟେ ସ୍ନାନ ମଣ୍ଡପ। ମହାପ୍ରଭୁ ଭଉଣୀ ଏବଂ ଭାଇଙ୍କୁ ଧରି ଯେତେବେଳେ ସ୍ନାନ ମଣ୍ଡପରେ ବିଜେ କରିସାରିଛନ୍ତି, କିଛି ସମୟ ପରେ ସୁନା ଗରାରେ ଜଳ ଆସିବ ଏବଂ ମହାପ୍ରଭୁ ସ୍ନାନ କରିବେ। ଆଉ ତାପରେ ସେଇ ବିରହ, ସେଇ ବିରଳ ଦୁର୍ଲଭ ଦୃଶ୍ୟ, ଗଜାନନ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି ସେଇ ବଡ଼ଦାଣ୍ଡରେ ଇଏ ହେଉଛି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେବା। ଆମେ ପ୍ରତିକ୍ରିୟା ନେବା, କେତେ ବିଭୋର, ପୁରା ନିଜକୁ ଭିଜେଇ ଦେଇଛନ୍ତି ମହାପ୍ରଭୁଙ୍କ ଭକ୍ତି।
ମହାପ୍ରଭୁଙ୍କର ଯାହାର ନାଚ ତାଙ୍କରି ପାଖରେ ସିଏ ଠିଆ ହେଇଥିବେ ଆଉ ବିସ୍ଫାରିତ ନେତ୍ରରେ ଅପଲକ ନୟନରେ ଦେଖୁଥିବେ, ଯୋଉ ଆନନ୍ଦ ତାକୁ ବଖାଣି ହେବ ନାହିଁ। ଇଏ ମହାପ୍ରଭୁ କଥା ଦେଇଥିଲେ ଗୋପୀ ଗୋପାଙ୍ଗନା ମାନଙ୍କୁ, ଇଏ ବ୍ରଜବାସୀ ବ୍ରଜବାଳାଙ୍କୁ କହିଥିଲେ, ଯେତେବେଳେ ବ୍ରଜବାଳା ମାନେ ସ୍ନାନ କରୁଥିଲେ, ମହାପ୍ରଭୁ ଟିକେ ଲୁଚିକି ଦେଖିଦେଲେ ଯୁବରାଜ କୃଷ୍ଣ ଜଗନ୍ନାଥ ଷୋଳ କଳା ତହୁଁ କଳାଏ ନନ୍ଦବଳା। ଇଏ ଯେତେବେଳେ ଗୋପୀମାନେ କହିଲେ, ପ୍ରଭୁ ଏ ତମେ କଣ ଆମର ନାଚଟାକୁ ଦେଖିଦେଲ, ତମେ କଣ ଆମ ଗାଧେଇବାଟା ଦେଖିଲ? ଯଦ୍ୟପି ଦେଖିଲ ଲୁଚି ତୁମ୍ଭେ ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ଯଦି ତୁମ୍ଭେ ଆମ ନା ସ୍ନାନକୁ ଦେଖିଲ, ତାହେଲେ ତମ ସ୍ନାନକୁ ଏ ଜଗତ ଜନ ଦେଖିବେ। ମହାପ୍ରଭୁ ଯେହେତୁ କଥା ଦେଇଥିଲେ, ଆଜି ସେ କଥା ରଖିଛନ୍ତି ଗୋପୀ ଗୋପାଙ୍ଗନା ମାନଙ୍କର। ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ଆଜି ଦର୍ଶନ ଦେବେ ଏବଂ ପ୍ରତ୍ୟକ୍ଷ ସ୍ନାନ ହବ, ଯେମିତିକି 35 ଗରାରେ ଜଗନ୍ନାଥ, ଆଉ 33 ଗରାରେ ବଳଦେବ, 22 ଗରାରେ ସୁଭଦ୍ରା ମା, ଆଉ 18 ଗରାରେ ଚକ୍ରରାଜ ସୁଦର୍ଶନ ଗାଧେଇବେ। ଇଏ ଅପୂର୍ବ ଇଏ କଥା, ଅପୂର୍ବ ଦୃଶ୍ୟ। ଆପଣମାନେ ଯିଏ ଯୋଉଠି ଅଛନ୍ତି ସମସ୍ତେ ଥାଆନ୍ତୁ ଏବଂ ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କଥାରେ ଆପଣମାନେ ତଲ୍ଲୀନ ହେଇଯାଆନ୍ତୁ। ମହାପ୍ରଭୁଙ୍କର ଅପୂର୍ବ କଥାକୁ ଆପଣମାନେ ଶୁଣୁଥାନ୍ତୁ ଏବଂ ଏ ମାନବୀୟ ଲୀଳା ଯୋଉ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ହେବ, ଆପରେ ଯିବେ ଜ୍ୱରରେ ପଡ଼ିବେ। ସାଧାରଣ ମଣିଷ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ସିଏ ଜ୍ୱର ହବ, ନବଯୌବନ ଦର୍ଶନ ଦେବେ, ନବଯୌବନ ହେଇସାରି ପୁଣି ରଥାରୂଢ଼ ହେବେ, ଯିବେ। ଇଏ ଅପୂର୍ବ କଥା, ଇଏ କଥା ଯେତେ କହିଲେ ସରିବ ନାହିଁ।
ଅନ୍ତର୍ଜାତୀୟ ମଞ୍ଚରେ ଏଇ ନୃତ୍ୟ ପରିବେଷଣ କରୁଥିବେ, ଆପଣ ଉପରେ ଥିବେ, ଭକ୍ତଟିଏ ତଳେ ଥିବେ, ଯୋଉମାନେ ଦର୍ଶକ ତଳେ ଥିବେ। ଏଠି କିନ୍ତୁ ଭକ୍ତ ଭଗବାନ ଉପରେ, ଆପଣ ତଳେ, ଏବଂ ଏଠି ମଞ୍ଚ ନାହିଁ, କିନ୍ତୁ ଭଗବାନଙ୍କ ଭକ୍ତିରେ ହୁଏତ ଏଭଳି ଇଏ ବୋଧେ ନିଆରା, ଅନ୍ୟ କୌଣସି ଜାଗାରେ ଏଭଳି
ବଢିଆ କଥା ଅଛି। ମଣ୍ଡପେ ବିଜେ ମୋର ଜଗତର ନାଥ, ମଞ୍ଚ ତଳେ ନାଚେ ଆହେ ଅନାଥ। ଆମେ ଅନାଥ ମାନେ ନାଚୁଛୁ, ଏ ଆତ୍ମା ମାନେ ନାଚୁଛନ୍ତି। ମୁଁ ସିନା ବେଶ ପୋଷାକ ହେଇ ନାଚୁଛି, ଏଠି ଲକ୍ଷାଧିକ ଲୋକମାନେ ସମସ୍ତେ ଆତୁର ହେଇକି ଚାତୁର ହେଇକି ନାଚୁଛନ୍ତି। ଆଉ ମଞ୍ଚେ ବିରାଜମାନ କରିଛନ୍ତି ନାଗର ରାଜ, ମଞ୍ଚରେ ବସିଛନ୍ତି। ଆହା, ବଡ ଭାଇକି ଧରି, ଭଉଣୀ ଧରି, ଆଉ ଚକ୍ରରାଜ ସୁଦର୍ଶନକୁ ଧରିକି ବସିଛନ୍ତି। ମଞ୍ଚେ ବିରାଜମାନ ଜଗତନାଥ, ମଞ୍ଚ ତଳେ ନାଚୁ ଆମେ ଅନାଥ, ଅନାଥ ମାନେ ନାଚୁଛୁ ଆମେ। ମହାପ୍ରଭୁ କଥା ଦେଇଥିଲେ, ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। ଏଇ ଅପୂର୍ବ କଥା ଆପଣମାନେ ଯିଏ ଯୋଉଠି ଥାଆନ୍ତୁ ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାରିଆଡେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଏବଂ ସେଇ ଭିତରେ କିଏ କେଉଁ ପ୍ରକାର ସେବା ଯୋଗାଉଛି। କାହିଁକିନା ଭକ୍ତ ଯେତେବେଳେ ଆସୁଛନ୍ତି, କିଏ ନିଜ ଭକ୍ତି ଅର୍ଘ୍ୟ ଢାଳୁଛି ଲୁହ ଆକାରରେ, ଆପଣ ନର୍ତ୍ତକୀ ହିସାବରେ ନାଚିକି ମହାପ୍ରଭୁଙ୍କ ବା ନିଜକୁ ସମର୍ପିତ କରୁଛନ୍ତି। ଇଏ ହୁଏତ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ।
ଜୟ ଜଗନ୍ନାଥ। ନୃତ୍ୟ ଷ୍ଟେଜରେ ନୃତ୍ୟ କରିବାକୁ ହେଲେ ଆମକୁ କିଛି ତାଳ, ଲୟ, ମାତ୍ରା, ଗୀତ ଦ୍ୱାରା ନାଚିବାକୁ ପଡ଼େ। ଏଠି କିନ୍ତୁ ଭାବର ଭକ୍ତି ଆଉ ଘଣ୍ଟର ପଖଜ, ଘଣ୍ଟ ଆଉ ପଖଜ ତାଳେ ତାଳେ ନାଚିବାକୁ ପଡ଼େ। ଏଠି ଷ୍ଟେଜ ନଥାଏ କି ଲିମିଟ ଜାଗା ନଥାଏ, ପୁରା ବଡ଼ ଜାଗା ଖେଦିକି ନାଚିବାକୁ ପଡ଼େ। ଇଏ ହେଉଛି ଜଗନ୍ନାଥଙ୍କ ଲୀଳା। ବଡ଼ ଠାକୁର, ବଡ଼ ଦାଣ୍ଡ, ଶ୍ରୀମନ୍ଦିର ବଡ଼ ଦେଉଳ। ତେଣୁ ଆମେ ହିଁ ଭକ୍ତ ହିଁ ବଡ଼ ଠାକୁର। ଏଠି ଯେତେ ଲୋକ ଅଛନ୍ତି ସବୁ ଭକ୍ତ ବଡ଼ ଠାକୁର ଭକ୍ତ।
ଜଗନ୍ନାଥଙ୍କ ଭକ୍ତ ସମସ୍ତେ ବଡ ଭକ୍ତ। ଏମିତି ଭକ୍ତ ନଥିଲେ, ଭାବ ନଥିଲେ ଏଠି କେହି ଆସିପାରନ୍ତିନି। କୋଉ ସକାଳେ ଲୋକ ଆଜି ଦେଖ ଠିଆ ହେଇଛନ୍ତି, ଖରା ବର୍ଷା କିଛି କାଟୁନି ତାଙ୍କୁ। ଏମିତି ଏତେ ବର୍ଷା ହୁଏ, ଲୋକଙ୍କୁ ଜଣା ପଡେନି। ଆମେ ବି ପ୍ରତିବର୍ଷ ନାଚୁଛୁ, ଖରା ବର୍ଷା ଆମକୁ କିଛି ଲାଗେନି। ସକାଳୁ କୋଉ ଭୋରୁ ଉଠିକି ଆସି ବେଶ ହେଇ ଗାଧେଇ ପାଧେଇ ନିତ୍ୟକର୍ମ ସାରି ଆସି ଠାକୁର ପାଇଁ ଆମକୁ ଭୋକ ଶୋଷ କିଛି ଲାଗେନି। ସେଇଟା ହଉଛି ଜଗନ୍ନାଥଙ୍କର ଭକ୍ତି ଆଉ ପ୍ରେମ।
ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତି, ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ପ୍ରେମ। ଇଏ ଆପଣ ଦେଖୁଛନ୍ତି, ଯୁଆଡେ ଆଖି ପାଉଛି ସିଆଡେ ଭକ୍ତ ଆଉ ଭକ୍ତଙ୍କ ସମାଗମ। ମହାପ୍ରଭୁ ଉପରେ ଯେତେବେଳେ ସ୍ନାନ ମଣ୍ଡପରେ ବିଜେ ହୋଇସାରିଛନ୍ତି, ସେଇ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିହାତି ଦୁର୍ଲଭ, ନିହାତି ଅଲୌକିକ। ଇଏ ବେଶ ମହାପ୍ରଭୁଙ୍କୁ ନିଜ ସାମ୍ନାରେ ଯେତେବେଳେ ଭକ୍ତଟିଏ ଲମ୍ବା ଧାଡ଼ିରେ ଧାଡ଼ିରେ ଯାଇ ଦର୍ଶନ କରେ, ଭିଡ଼ରେ ଦର୍ଶନ କରେ, ପେଲା ଠେଲାରେ ଦର୍ଶନ କରେ, କିନ୍ତୁ ଏଠି ଭଗବାନ ଆଉ ସହିପାରିଲେନି। ଭଗବାନ ଏ ବାହାରକୁ ଆସିବେ, ଭଗବାନ ଆସି ମଣ୍ଡପରେ ଦର୍ଶନ କରିବେ ଦେବେ। ମଣ୍ଡପରେ ଦର୍ଶନ, ବାହାରେ ଲୋକେ ଫାଙ୍କାରେ ଯେତେ ବଡ଼ ଦାଣ୍ଡ ଦେଖୁଛନ୍ତି, ପୁରା ବଡ଼ ଦାଣ୍ଡ ଲୋକାରଣ୍ୟ ହୋଇଛି। ସ୍ନାନ ମଣ୍ଡପ ସାମ୍ନାରେ ଭକ୍ତଟିଏ ନିଜ ଭକ୍ତି ଅର୍ଘ୍ୟ ଢାଳିବ ବେଶ ଖୋଲାରେ, କୌଣସି ପ୍ରକାର ବାଧା ନାହିଁ, କୌଣସି ପ୍ରକାର ବିଘ୍ନ ନାହିଁ, ଯେଉଁଠି ଭକ୍ତଟିଏ ଭଗବାନଙ୍କ ପାଖରେ ନିଜ ଭକ୍ତି ଅର୍ଘ୍ୟକୁ ସମର୍ପିତ କରିବ। ଇଏ ହେଉଛି ଭଗବାନଙ୍କର ମାନବୀୟ ଲୀଳା। କାହିଁକି ନା ମହାପ୍ରଭୁ ଗାଧାନ୍ତି, ବର୍ଷକୁ ଥରେ ସେ କୂଅରୁ ପାଣି ଆସିବ, ସେ ଅଶୁଭ କୂଅ କୁହାଯାଏ। କିନ୍ତୁ ମହାପ୍ରଭୁଙ୍କ ପାଖରେ ସୁନା ଗରରେ ଆସି ଯେତେବେଳେ ସେ କୂଅରୁ ପାଣି ଢଳା, ବର୍ଷକୁ ଥରେ ମହାପ୍ରଭୁ ଗାଧେଇବେ, ଜ୍ୱରରେ ପଡ଼ିବେ, ଅଣସର ଘରେ ରହିବେ। ଇଏ ହେଉଛି ମାନବୀୟ ଲୀଳା। ଏ ଲୀଳାକୁ ମହାପ୍ରଭୁ ରଚୁଛନ୍ତି ଏବଂ ମହାପ୍ରଭୁଙ୍କ ରଚନାକୁ ନେଇ ସେବାଠୁ ଆରମ୍ଭ କରି ପ୍ରତିଟି ଓଡ଼ିଆ, ପ୍ରତିଟି ବିଶ୍ୱବାସୀ ମହାପ୍ରଭୁଙ୍କ ଏ ଲୀଳାରେ ସାମିଲ ହେଉଛନ୍ତି। ଏବଂ ଆଜି ଏ ଦୁର୍ଲଭ ପୁରୀରେ ଏ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅତୁଲ୍ୟ ବାବୁ, କନକ ନ୍ୟୁଜ୍।